ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ ହାତେଇବ ବିଜେଡି।ଏଭଳି ସୂଚନା ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଧନକଉଡା ବ୍ଲକର ଗୋଶାଳା ଅଞ୍ଚଳରେ ଦଳୀୟ ନିର୍ବାଚନୀ ପ୍ରଚାର କରୁଥିବା ସମୟରେ ସେ କହିଛନ୍ତି ଯେ ବିଜେଡି ରାଜ୍ୟର ଅପ୍ରତିଦ୍ବନ୍ଦୀ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତୀ ଓ ତାଙ୍କର ବିକାଶର ଚିତ୍ର ଓଡ଼ିଶାରେ ପ୍ରତିଫଳିତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ନବୀନ ସରକାର, ଯାହାର ସୁଫଳ ଓଡ଼ିଶାବାସୀ ପାଉଛନ୍ତି। କଂଗ୍ରେସ ଓ ବିଜେପି ଦିନକୁ ଦିନ ଲୋକଙ୍କର ଭରସା ହରାଉଥିବା ବେଳେ ବିଜେଡି ଆସ୍ଥାଭାଜନ ହୋଇପାରିଛି। ସେଥିପାଇଁ ଲୋକଙ୍କର ସମର୍ଥନ ବିଜେଡି ପ୍ରତି ବଢ଼ିଛି। ସେହି ଅବସରରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ ହାତେଇବ ବୋଲି କହିଛନ୍ତି ମନ୍ତ୍ରୀ। ଏହି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୁଝାରି, ଯୁବ ବିଜେଡି ନେତା ଲକ୍ଷ୍ମୀ ମହାପାତ୍ର, ରାଜ୍ୟ ବିଜୁ ଜନତା ଦଳର ଟାଣୁଆ ନେତା ହୀରା ବେହେରା ପ୍ରମୁଖ ଯୋଗଦେଇ ଅଞ୍ଚଳର ବିକାଶ କ୍ଷେତ୍ରରେ ବିଜେଡିର ଅବଦାନ ବାବଦରେ ସୂଚନା ଦେଇଥିଲେ ଓ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ମଧ୍ୟ କରିଥିଲେ।
କିନ୍ତୁ ବିଜେଡି ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି। 10ଟା ଜିଲ୍ଲାରେ ନିଶ୍ଚିତ ହିସାବରେ ଆମର ଆକଳନ ହିସାବରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବ ଏଥର।
ସାର୍, ଗତ ଥର 18ରୁ ଆପଣ 5ଟି, କ'ଣ ଆଶା କରୁଛନ୍ତି, କେମିତି ରହିବ ସ୍ଥିତି?
ଦେଖନ୍ତୁ, ବିଶେଷ କରିକିରି 17 ନିର୍ବାଚନର ଅଲଗା ଥିଲା ସ୍ଥିତି ଏବଂ କଂଗ୍ରେସ ସାରା ଓଡ଼ିଶାରେ ସୁପ୍ତ ହୋଇଯାଇଥିଲା, ଯେଉଁଥିରେ କି କଂଗ୍ରେସର ଯେଉଁ ପ୍ରାର୍ଥୀମାନେ ଥିଲେ ସେମାନେ ଶୋଇଯାଇଥିଲେ ଏବଂ କଂଗ୍ରେସର ଭୋଟଟା ଯାହା ଥିଲା ସବୁ ଭୋଟ ଡାଇଭର୍ଟ ହେଇଯାଇଥିଲା ବିଜେପିକୁ। ଆପଣ ଦେଖିବେ ଆମର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆମର ରୋହିତ ପୁଝାରି ଆଜ୍ଞା ଜିତିଛନ୍ତି, ସେଠି 2 ନମ୍ବର କଂଗ୍ରେସ ଅଛି ଏମଏଲଏ ଇଲେକ୍ସନରେ, କିନ୍ତୁ ସେଠି ବିଜେପି ଜିତିଥିଲା, ଯେହେତୁ କଂଗ୍ରେସ ଭୋଟ ଯେଉଁ ରେଷ୍ଟ ଭୋଟ ଥିଲା ସେ ଡାଇଭର୍ଟ ହେଇଯିବା ଦ୍ୱାରା ଏବଂ ଯେଉଁଟାକି ନିର୍ବାଚନରେ ହେବନି। ଆମର ପଶ୍ଚିମ ଓଡ଼ିଶାରେ 2019ରେ 35ରୁ 23ଟା ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀ ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳର ସଂଗଠନ ମଧ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଆମର 10ଟା ଜିଲ୍ଲା ଆମେ ଆଶା କରୁଛୁ ଏବଂ ଆମର ଆକଳନ ହିସାବରେ ବିଜୁ ଜନତା ଦଳ ସବୁଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବ।
ସାର୍, କୁଚିଣ୍ଡା ଅଞ୍ଚଳରେ ଆପଣ ସବୁବେଳେ ଗସ୍ତ କରୁଛନ୍ତି।
18ରୁ 18 ଆମେ କ୍ଲିନ୍ ସ୍ୱିପ୍ କରିବୁ। ଆଉ ଯାହା ଜଣାପଡ଼ୁଛେ, ମୁଇଁ ଯେନ୍ତା ବୁଲୁଛେ ଗ୍ରାଉଣ୍ଡରେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏତେ ଭଲ ପାଇବା ବଢ଼ିଯାଇଛେ ଲୋକଙ୍କର ଆଉ ଏତେ ବିଶ୍ୱାସ ବଢ଼ିଯାଇଛେ, ଆଉ ସେ ତୁଳନାରେ ନରେନ୍ଦ୍ର ମୋଦିଙ୍କ ଏତେ କମିଯାଇଛେ ଯେ ଆମେ ଏଥର 18ଟା 18 କ୍ଲିନ୍ ସ୍ୱିପ୍ କରମୁ ଆଉ ଯେନ୍ ବ୍ୟବଧାନ ଭୋଟରେ ଜିତବୁ ସେଟା ଆପଣ ବହୁତ ଜଲ୍ଦି ଜାନବେ ନିର୍ବାଚନ ପରେ।
ବିଶେଷ କରି ଆପଣଙ୍କୁ ତ 8ଟା ଜିଲ୍ଲା ପରିଷଦର ବିଶେଷ କରି ଦାୟିତ୍ୱ ଦିଆଯାଇଛି।
ନାଇଁ, ଦାୟିତ୍ୱ ମୋତେ ଏନ୍ତା କିଛି ମୁଇଁ ଦାୟିତ୍ୱ ସମସ୍ତଙ୍କର ରହିଛେ, ମୋର ଏକଲାର କେହି ଦାୟିତ୍ୱ ନାଇଁ ନା, ଏଇଟା ଆମର ସାମୂହିକ କାମ। ଆମର ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ମିଶିକି କାମ କରୁଛୁ। ଆଉ ମୁଇଁ ଯେନ୍ତା କହିଲି, ଆମେ ସମ୍ବଲପୁର ଜିଲ୍ଲାରେ ଏଥର ଜିଲ୍ଲା ପରିଷଦ ଗଠନ କରମୁ ଆଉ 18ଟାରୁ 18,000 ଜିତମୁ।
ବିଶେଷ କରି ଦେଖୁନ୍ ଯେ
ନା, କିଛି ଆମେ ପ୍ରୟାସ କରବାର ପଡ଼ିଲା ନାହିଁ। ନବୀନ ପଟ୍ଟନାୟକ ଯେତିକି କାମ କରିଦେଇଛନ୍ ସମ୍ବଲପୁର ଜିଲ୍ଲା ଲାଗି ଆଉ ପଶ୍ଚିମ ଓଡ଼ିଶା ଲାଗି, ସମ୍ବଲପୁର ଜିଲ୍ଲାବାସୀ ମନସ୍ଥ କରିଯାଇଛନ୍ ଏଇ ଗଡ଼ ପରିବର୍ତ୍ତନ କରିବେ ଆଉ ଏଇଟା ବିଜୁ ଜନତା ଦଳର ଗଡ଼ ଆଗାମୀ କିଛି ବର୍ଷ ଲାଗି ସବୁଦିନ ଲାଗି ରହିଥିବା।
ଦେଖନ୍ତୁ, ଏଇଟା ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଏବଂ ଆମ ରେଢ଼ାଖୋଲ ଅଞ୍ଚଳର ଟାଣୁଆ ବିଧାୟକ ରୋହିତ ପୂଜାରୀଙ୍କର ନେତୃତ୍ୱରେ ଆଜି ଏକ ନିର୍ବାଚନୀ ପ୍ରଚାରର ଗୋଟେ ମାହୋଲ ଆରମ୍ଭ କଲୁ ଏବଂ ନିର୍ବାଚନ କାର୍ଯ୍ୟାଳୟ ସୃଷ୍ଟି ଉଦ୍ଘାଟନ ହେଲା ଏବଂ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ବିଜୁ ଜନତା ଦଳ ପ୍ରତି ପ୍ରକଟିତ ହେବ।
କ'ଣ ମୁଦ୍ଦା କରିବେ ଆଜ୍ଞା ମୁଖ୍ୟତଃ ଆପଣ?
ଦେଖନ୍ତୁ, ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ବିଜୁ ଜନତା ଦଳ ଅହରହ କାମ କରିଛି ଏବଂ ତାର ଜ୍ୱଳନ୍ତ ଉଦାହରଣ କୁଦଗୁଣ୍ଡେରପୁରର ବ୍ରିଜଠୁ ଆରମ୍ଭ କରି ସେଇ ଅଞ୍ଚଳର ଯେନ୍ ଆଦର୍ଶ ଗାଁରେ ପିଇବା ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ ଏବଂ ବିଭିନ୍ନ ରୋଡ଼ କ୍ଷେତ୍ରରେ ଆମେ ଆଗକୁ ପାଦ କରିଛୁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଏକ ଉତ୍କୃଷ୍ଟ ମିନି ଷ୍ଟାଡ଼ିୟମ୍, ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଭଲ ହାଇସ୍କୁଲ, ଚିପଲିମାଠାରେ ମଧ୍ୟ ଆଦର୍ଶ ହାଇସ୍କୁଲ ହେଉଛି। ଆଶା କରୁଛୁ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ଆମେ ନିଶ୍ଚିତ ଭାବରେ କରିବୁ।
ଧନ୍ୟବାଦ ସାର୍।
Bureau report, the Utkal Samachar live.